ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବୁବୁନ ରୁବି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଶୁକ୍ରବାର, ସେଥିପାଇଁ ଇଚ୍ଛା ହେଲା ମୋର ମଟନ୍ ଖାଇବା ପାଇଁ। ସେଥିପାଇଁ ୟାଙ୍କୁ କହିଲି, ଏ ଯାଇକି ମଟନ୍ ବି ନେଇ ଆସିଲେ। ଆଜି ମୁଁ ଗୋଟେ ନୂଆ ପ୍ରୋସେସ୍ରେ ମଟନ୍ ରାନ୍ଧିବାକୁ ଯାଉଛି ଆଉ ସମସ୍ତେ ଫୁଲ୍ ୱାଚ୍ କରନ୍ତୁ ଆଉ ମୋ ପ୍ରୋସେସ୍ରେ ଘରେ ରାନ୍ଧି ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଯିବା ମଟନ୍ ତରକାରୀ ରୋଷେଇ କରିବା ଆଉ ଦେଖିବା ମୁଁ କେଉଁ ପ୍ରୋସେସ୍ରେ ରୋଷେଇ କରୁଛି ଆଉ ମଟନ୍ ତରକାରୀରେ କ'ଣ ସବୁ ସାମଗ୍ରୀ ମୁଁ ୟୁଜ୍ କରୁଛି, ଆପଣମାନେ ଦେଖିବେ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଆଜି ପ୍ରେସରରେ କରୁନି, ହାଣ୍ଡିରେ ପ୍ରଥମ ଥର ପାଇଁ କରୁଛି। ଆପଣମାନେ ଥରେ ଦେଖନ୍ତୁ, କରନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ମଟନକୁ ଧୋଇଦେବା, ଭଲସେ ଧୋଇଦେବା। ଧୋଇ ସାରିଲା ପରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ଏହିପରି ଭାବରେ ମିକ୍ସ କରିବେ। ମିକ୍ସ କରିକି ତାକୁ 15 ମିନିଟ୍ ଆମେ କଭର୍ କରିଦେବା। ଗୋଟେ ଢାଙ୍କୁଣୀ ଆମେ ଘୋଡ଼େଇ ଦେବା। ଘୋଡ଼େଇ 15 ମିନିଟ୍ ଛାଡ଼ିଦେବା। ମୁଁ 2 କେଜି ମଟନ୍ ରୋଷେଇ କରିବି, ତ ସେଥିପାଇଁ 4 ଚାମଚ ଗୋଟା ଧନିଆ, 4 ଚାମଚ ଜିରା, 5ଟା ବଡ଼ ବଡ଼ ରସୁଣ ଆଉ ଏଠି 25 ଗ୍ରାମର ଅଦା ନେଇଛି ମୁଁ। ଦେଖନ୍ତୁ, ତାକୁ ଭଲ ଭାବରେ ମିଶେଇକି ୟାକୁ ବାଟିଦେବା। ଗ୍ରାଇଣ୍ଡର ଏମିତି ପୁରେଇଦେବା। ରସୁଣ, ଅଦା, ଜିରା, ଧନିଆ, ଗୋଟେ ଧନିଆ। ଦେଖନ୍ତୁ, ଏମିତି ଭାବରେ ବାଟିଦେଲି। ଏବେ ଗରମ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, 4 ଖଣ୍ଡ ଡାଲଚିନି, ଅଳେଇଚ, ଚକ୍ରଫୁଲ, ଜାଇଫଳ ଛୋଟ ଖଣ୍ଡ, ଲବଙ୍ଗ, ତାପରେ ଗୁଜୁରାତି 4ଟା, ଗୋଲମରିଚ, ଏସବୁକୁ ମିଶାଇବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇକିନି ହେମଦସ୍ତା ହେଉ, ଶିଳ ହେଉ, ଯେଉଁଥିରେ ଆପଣମାନଙ୍କ ସୁବିଧା, ଏମିତି ଖଦଡ଼ କରି କୁଟିଦେବେ। 2 କେଜି ମଟନ୍ ପାଇଁ 6ଟା ବଡ଼ ବଡ଼ ଆଳୁ ନେଇଛି। ଦେଖନ୍ତୁ, ଏପରି ଭାବରେ କାଟିଦେବେ, ଭଲକି ଧୋଇଦେବେ। ପ୍ରଥମେ ଆମେ ଆଳୁକୁ ଭାଜିଦେବା କିଛି ତେଲ ପକାଇକି। ଦେଖନ୍ତୁ, ତେଲ ଗରମ ହେଲେ ଆଳୁ ପକାଇ ଭାଜିବେ। ଆମେ ଆଳୁକୁ ଏମିତି ନାଲି ହେବା ପର୍ଯ୍ୟନ୍ତ ଭାଜିବା, ଏପଟ ସେପଟ ଏପଟ ସେପଟ କରି। ଦେଖନ୍ତୁ, ନାଲି ହେଇ ଆସିଲାଣି ଆମ ଆଳୁ। ତାକୁ ଏହିପରି ଭାବରେ ଆପଣ ଛାଣିଦେବେ। ତାପରେ ଆମେ ପିଆଜ ପକାଇଦେବା। ପିଆଜ ମୁଁ 2 କେଜି ମଟନରେ ପିଆଜ ନେଇଛି, ଅଧା କେଜି ପିଆଜ ନେଇଛି। ଦେଖନ୍ତୁ, ପିଆଜ ନାଲି ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ପିଆଜ କମ୍ ସେ କମ୍ ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜୁଥିବା। ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ପିଆଜଟି ହେଇ ଆସିଲାଣି। ଏଥିରେ ଆମେ ମସଲା, ବଟା ମସଲାକୁ ପକାଇଦେବା। ମସଲା ଦେଇକିନି ଆମେ ଭଲ ଭାବରେ ତାକୁ ଘାଣ୍ଟିବା। ଧ୍ୟାନ ରଖିବେ ଯେମିତି ମସଲାଟା ତଳେ ଲାଗି ନଯାଏ, ନହେଲେ ପୋଡ଼ା ପୋଡ଼ା ଗ୍ୟାସ୍ ହେବ। ଏହିପରି ଭାବରେ ଆମେ ମସଲା ଘାଣ୍ଟିବା, ପୁଣି ଘୋଡ଼େଇବା, ପୁଣି ଟିକେ ଘାଣ୍ଟିବା। ଏମିତି ତଥାପି 2-4 ଥର ଖଣ୍ଡେ ଏପଟ ସେପଟ କରିବାକୁ ପଡ଼ିବ। ପୁରା ଲୋ ଫ୍ଲେମ୍ରେ ବସେଇକି ମସଲାକୁ କଷିବେ, ତାପରେ ଢାଙ୍କଣାରେ ଘୋଡ଼େଇ ଦେବେ। ଏବେ ଚାଲନ୍ତୁ ଦେଖିବା, ଢାଙ୍କୁଣା କାଢ଼ିବା। ପ୍ରତି 2-3 ମିନିଟ୍ରେ ଢାଙ୍କୁଣା କାଢ଼ିବେ ଆଉ କଷିବେ ଟିକେ, ତାପରେ ଘୋଡ଼େଇବେ, ତାପରେ କଷିବେ। ଏହିପରି ଭାବରେ କରିବେ। ମିନିମମ୍ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମସଲା କଷିବେ। ତାପରେ କାଶ୍ମୀରୀ ରେଡ଼୍ ଚିଲି ଗୋଟେ ଚାମଚ, ଆମର ପୂର୍ବରୁ ପ୍ରସ୍ତୁତ କରାହେଇଥିବା ଯେଉଁ ଗରମ ମସଲା ତା ଦେହରୁ 2 ଚାମଚ, ରାଗ ଲଙ୍କା ଗୁଣ୍ଡ 3 ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏହିପରି ଭାବରେ ମସଲାକୁ ଆମେ ଭଲ ଲାଗିନି ମିଶାଇକି ତାକୁ କଷି ପୁରା ଲୋ ଫ୍ଲେମ୍ରେ ବସେଇକି ମସଲାକୁ ଏପଟ ସେପଟ କରି କଷିବା, ତାପରେ ଘୋଡ଼େଇବା। ପ୍ରତି ଗୋଟେ ମିନିଟ୍ 2 ମିନିଟ୍ରେ ଏମିତି ଢାଙ୍କୁଣା କାଢ଼ି ଆପଣମାନେ ଘାଣ୍ଟୁଥିବେ, କାହିଁକିନା ତଳ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ନାଲି ହେଇ ଆସିଲାଣି। ତାପରେ ଏହିପରି ଭାବରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିନି ତାକୁ କଷୁଥିବା, ନହେଲେ ତ ତଳେ ଲାଗିଯିବ।
ଏବେ ଢାଙ୍କୁଣା ଖୋଲିବା। ମସଲାଟି ଆମର ଏବେ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ନାଲି ହେଇଯାଇଛି। ଏହିପରି ଭାବେ ତାକୁ ଟିକେ ଏପଟ ସେପଟ କରିବା, ଘାଣ୍ଟିବା। ଆମେ ଏବେ ମଟନ ପକାଇଦେବା। ମଟନ ପକାଇ ସାରିଲା ପରେ ଏମିତି ତାକୁ ଘାଣ୍ଟିବା, ଯେମିତି ତଳ ଲାଗି ନଯାଏ। ପ୍ରତି 2 ମିନିଟ୍, 1 ମିନିଟ୍ରେ ଆପଣମାନେ ଢାଙ୍କୁଣା କାଢ଼ି ଏମିତି ମଟନଟାକୁ ଘାଣ୍ଟୁଥିବେ, ନହେଲେ ତଳ ଲାଗିଯିବ, ପୋଡ଼ା ଗ୍ୟାସ୍ ହେବ। ଏହିପରି ଭାବରେ ଘାଣ୍ଟିବେ। ତାପରେ ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ପକାଇବେ। ଲୁଣ ପକାଇ ଭଲ ଭାବରେ ତାକୁ ଘାଣ୍ଟିବେ। ଆଉ ଥରେ ଢାଙ୍କୁଣା କାଢ଼ି ଦେଖିବା। ଦେଖନ୍ତୁ, ପାଖାପାଖି ଆମର ମଟନ 80% ଖଣ୍ଡେ ସିଝି ଆସିଲାଣି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଲାଲ ଦେଖାଯାଉଛି। ଏହିପରି ଭାବରେ ଏପଟ ସେପଟ କରି ମଟନଟାକୁ ଭଲ ଭାବରେ କଷିବେ। କଷିକି ତାକୁ ଘୋଡ଼େଇ ଦେବେ ପୁଣି। ଏମିତି 2-3 ମିନିଟ୍ରେ, 2-3 ମିନିଟ୍ରେ ଆପଣମାନେ ଭଲକି ତାକୁ ଘାଣ୍ଟୁଥିବେ, କଷୁଥିବେ। ଏବେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଢାଙ୍କୁଣା ଖୋଲି ଦେଖିବା ଆମ ମଟନ। ୱାଓ, ମଟନ ଆଉ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ମୁଁ ପୂର୍ବରୁ ଗରମ ପାଣି କରି ରଖିଥିଲି, ସେଥିରେ ଆଡ଼୍ କରିଦେଲି। ଆପଣମାନେ ଧ୍ୟାନ ରଖିବେ, ମଟନ କଲାବେଳେ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ। ଆପଣମାନେ ଚାହିଁଲେ ବି ପରେ ତରକାରୀ ହେଇସାରିଲା ପରେ ବି ଯଦି ବି ଝୋଳ ବହଳିଆ ହୋଇଯାଏ, ପରେ ବି ଗରମ ପାଣି ଦେଇପାରିବେ। ମଟନ ତ କଷିକି ଆମେ ପାଣି ଦେଇକି ଫୁଟିବା ପାଇଁ ଗୋଟେ ଛାଡ଼ି ଦେଇଥିଲେ। ଏବେ ଆମେ ଢାଙ୍କୁଣା ଖୋଲି ଦେଖିବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଏପଟ ସେପଟ କରିବା, କାହିଁକିନା ତଳ ଯେମିତି ନ ଲାଗିଯିବ। ତାପରେ ଆମେ ଆଳୁ ଭାଜିକି ରଖିଥିବା, ସେଥିରେ ପକାଇଦେବା। ମୁଁ ଆଳୁଟାକୁ ସବା ପଛରେ ପକାଏ, କାହିଁକିନା ମଟନଟା ସିଝିବାକୁ ଲେଟ୍ ହୁଏ, ଆଳୁଟା ଶୀଘ୍ର ସିଝିଯିବ। ସେଥିପାଇଁ 20% ସିଝି ଯାଉଥିବ ମଟନ, ମୁଁ ସେଥିରେ ଆଳୁ ପକାଇଦେଲି। ଆଉ ବଡ଼ ବଡ଼ ଟମାଟୋ 2ଟା କାଟି ରଖିଥିଲି, ତା ଦେହରେ ପକାଇଦେଲି। ଏହିପରି ଭାବରେ ତାକୁ ଏପଟ ସେପଟ କରିବା। ଏ ମଟନ ତରକାରୀରେ ଗୋଟେ ସିକ୍ରେଟ୍ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରୁଛି। ମଟନ ତରକାରୀରେ ମୁଁ 2 କେଜି ମଟନରେ 1 ଚାମଚ ମୁଁ ଚିନି ପକାଇଛି, କାହିଁକିନା ଚିନି ପକାଇବା ଦ୍ୱାରା ଏହାର ଟେଷ୍ଟକୁ ବାଲାନ୍ସ କରିଥାଏ। ଆପଣମାନେ ସବୁବେଳେ ମନେ ରଖିଥିବେ, ଚିନିଟା ଯେମିତି ହେଲେ ବି ପକାଇବେ। ସବୁ ପକାଇ ପକାଇ ସାରିଲା ପରେ ଆମେ କ'ଣ କରିବା, ଗରମ ପାଣିଟାକୁ ଦେଇଦେବା। ଗରମ ପାଣି ଦେଇକି ଏପଟ ସେପଟ ଟିକେ କରିଦେବା। ଢାଙ୍କୁଣା ଘୋଡ଼େଇ ଦେଇକିନି ତାକୁ 15ରୁ 20 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ ତରକାରୀ ଫାଇନାଲ୍ ହେଇଗଲା। ସବା ଶେଷରେ କ'ଣ କରିବା ନା, କିଛି କସୁରୀ ମେଥି ଆଉ ଧନିଆ ପତ୍ର ପକାଇକି ତରକାରୀକି ଘୋଡ଼େଇ ଦେବା। ଫାଇନାଲି ଆମ ତରକାରୀ ରେଡ଼ି। ଦେଖନ୍ତୁ, ମୋ ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି, ପ୍ରୋସେସଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଆପଣମାନେ ଥରେ ଏଇ ପ୍ରୋସେସରେ କରିକି ନିଜ ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏବେ ମୋ ବ୍ଲଗ୍ଟି ଶେଷ କରୁଛି। ଜୟ ଜଗନ୍ନାଥ।